ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ 2021ଟି କିପରି କଟିବ, କିପରି ଏହି ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ ଓ କିପରି ଏହି ବର୍ଷରେ ଆପଣ ନିଜର ଦିନଚର୍ଯ୍ୟା କରିବେ ଯାହା ଆପଣଙ୍କ ଭାଗ୍ୟରେ ବୃଦ୍ଧି ନେଇ ଆସିବ। ଏହା ସହ ଏହି ପୁରା ବର୍ଷରେ ଆପଣଙ୍କର ଧନ, ସ୍ୱାସ୍ଥ୍ୟ, ଚାକିରି, ବ୍ୟାପାର, ପାରିବାରିକ, ପ୍ରେମ, ବିବାହ ଓ ସନ୍ତାନମାନଙ୍କ ସ୍ଥିତି ବିଷୟରେ ମଧ୍ୟ ଜାଣିବା। ଏହା ସହ କିଛି ଉପାୟ ବିଷୟରେ ଜାଣିବା ଯାହାକୁ ଆପଣ ପାଳନ କରି ପୁରା ବର୍ଷକୁ ଶୁଭ ଓ ମଙ୍ଗଳମୟ କରିପାରିବେ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2021 ବର୍ଷରେ ଘଟିବାକୁ ଯାଉଥିବା ଗ୍ରହମାନଙ୍କର ଗୋଚର ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଅନେକ ଶୁଭ ପ୍ରଭାବ ନେଇ ଆସିବ। ଏହି ରାଶିର ବ୍ୟକ୍ତି ଅତ୍ୟନ୍ତ ସାହସୀ ଓ ବୁଦ୍ଧିମାନ ହେବା ସହ ସମସ୍ତ କାର୍ଯ୍ୟକୁ ନିଜ ପରିଶ୍ରମ ଓ ଉଦ୍ୟମ ବଳରେ ସମାପନ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 16 ବର୍ଷ ପରେ ମେଷ ରାଶିର ବ୍ୟକ୍ତିଙ୍କ କୁଣ୍ଡଳୀରେ ଏପରି ମହାସଂଯୋଗ ସ୍ଥାପନା ହେବାକୁ ଯାଉଛି, ଯାହା ଏମାନଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ସାବ୍ୟସ୍ତ ହେବ। 16 ବର୍ଷ ପରେ ସମସ୍ତ ଗ୍ରହମାନଙ୍କର ଗୋଚର ଏହି ରାଶିକୁ ଏତେ ମାତ୍ରାରେ ଶୁଭଫଳ ପ୍ରଦାନ କରିବେ, ଯାହା ଆପଣ କେବେ ବି କଳ୍ପନା କରି ନଥିବେ। ଏହା ସହ ଜ୍ୟୋତିର୍ବିଦଙ୍କ ଗଣନା ଅନୁସାରେ 2021 ବର୍ଷରେ ମେଷ ରାଶିରେ ଜନ୍ମ ନେଉଥିବା ସନ୍ତାନମାନେ ବିଦ୍ୱାନୀ ହେବା ସହ ମହାଭାଗ୍ୟଶାଳୀ ଓ ପ୍ରଭାବଶାଳୀ ହୋଇ ଜନ୍ମ ନେଇ ଆସିବେ। ଫ୍ରେଣ୍ଡସ୍, ଆପଣଙ୍କର ରାଶି ଯଦି ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ବ୍ୟକ୍ତିର କୁଣ୍ଡଳୀରେ ଗୋଟିଏ ବି ଗ୍ରହ ଉଚ୍ଚ ସ୍ଥାନରେ ରହିଥାଏ, ତେବେ ବ୍ୟକ୍ତିକୁ ଉଚ୍ଚ ପଦ, ଖୁସି ଓ ଧନ ସମ୍ପତ୍ତି ଆଦି ପ୍ରାପ୍ତ ହୋଇଥାଏ। କିନ୍ତୁ ଏହି ବର୍ଷ ଆପଣଙ୍କ କୁଣ୍ଡଳୀରେ ସମସ୍ତ ଗ୍ରହ ମଜବୁତ ସ୍ଥିତିରେ ରହିବାକୁ ଯାଉଛନ୍ତି। ଏହି ବର୍ଷ ଆରମ୍ଭରୁ ହିଁ ଶନି ଗ୍ରହ, ବୃହସ୍ପତି, ମଙ୍ଗଳ ଆପଣଙ୍କ ଉଚ୍ଚ ଭାଗରେ ଗୋଚର କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ କୁଣ୍ଡଳୀରେ ଅନେକ ମହାସଂଯୋଗ ଓ ମହାଯୋଗ ମଧ୍ୟ ସ୍ଥାପନା ହେବାକୁ ଯାଉଛି। ଶେଷରେ ରାହୁ ଓ କେତୁ ମଧ୍ୟ ଆପଣଙ୍କ କୁଣ୍ଡଳୀରେ ଉଚ୍ଚ ହୋଇ ରହିବାକୁ ଯାଉଛନ୍ତି। ସେହିପରି ସୁଖ ସମ୍ପତ୍ତିର ଦାତା ଶୁକ୍ରଦେବ ଓ ପିତୃକାରକ ଗ୍ରହ ଭାବେ ସୂର୍ଯ୍ୟ ଗ୍ରହ ଓ ଧନର ଦେବତା ବୁଧ ମଧ୍ୟ ଆପଣଙ୍କ କୁଣ୍ଡଳୀରେ ଶୁଭ ସ୍ଥିତିରେ ବିରାଜମାନ କରିବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଏପରି ଗୋଚର ବ୍ୟକ୍ତିକୁ ମହାଭାଗ୍ୟଶାଳୀ ସାବ୍ୟସ୍ତ କରିଥାଏ। ଏହା ସହ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଗୃହ ଧନଧାନ୍ୟରେ ଭରପୁର ରହିବ। ଲଟେରୀ ଲାଗିବା ସହ ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ମିଳିବ। ସମସ୍ତ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହେବା ସହ ଭୂମି, ବାହନ ଆଦି ସୁଖ ପ୍ରାପ୍ତି କରିବେ। ମୂଲ୍ୟବାନ ରତ୍ନ ପ୍ରାପ୍ତି ସହ ଗୁପ୍ତଧନ କିମ୍ବା ପୈତୃକ ସମ୍ପତ୍ତି ମିଳିବାର ମଧ୍ୟ ଯୋଗ ରହିଛି। ବୃହସ୍ପତିଙ୍କର ଶୁଭ ପ୍ରଭାବ ପୁତ୍ର ପ୍ରାପ୍ତି ହେବା ସହ ସମସ୍ତ ପ୍ରକାରର ପାରିବାରିକ ଧନ ସମ୍ପତ୍ତି ସମସ୍ୟା ଦୂର ହେବ। ଶାରୀରିକ ଶକ୍ତିରେ ବିକଶିତ ହେବା ସହ ମାନସିକ ବଳ ଓ ମନରେ ଅସୀମ ସାହସ ବୃଦ୍ଧି ହେବ, ଯାହାଫଳରେ ସମସ୍ତ ପ୍ରକାର ରୋଗ ବିମାରୀରୁ ମୁକ୍ତି ପାଇବା ସହ ନିଜ ଆୟୁରେ ମଧ୍ୟ ବୃଦ୍ଧି କରିପାରିବେ। ଗ୍ରହମାନଙ୍କର ଶୁଭ ଯୋଗ ଆପଣଙ୍କୁ ବ୍ୟାପାର ଓ ଚାକିରି ଉଭୟ କ୍ଷେତ୍ରରେ ଉନ୍ନତି ନେଇ ଆସିବ। ନିଜ ବ୍ୟାପାରକୁ ଉଚ୍ଚ ସ୍ତରରେ ପହଞ୍ଚାଇ ପାରିବେ। ଏହା ସହ ପୂର୍ବରୁ ମେଷରାଶିର ବ୍ୟକ୍ତିବିଶେଷଙ୍କୁ ବିବାହରେ ଯେଉଁ ସମସ୍ୟା ଦେଖାଦେଉଥିଲା, ତାହା ମଧ୍ୟ ଦୂର ହେବ। ଗ୍ରହମାନଙ୍କର ମଜବୁତ ସ୍ଥିତି ଆପଣଙ୍କର ବିବାହ ଯୋଗ ଖୋଲିଯିବା ସହ ଉତ୍ତମ ପ୍ରସ୍ତାବ ମଧ୍ୟ ପ୍ରାପ୍ତ ହେବ। ନିଜ ଇଚ୍ଛା ଅନୁସାରେ ଆପଣ ନିଜର ଜୀବନସାଥୀ ଚୟନ କରିପାରିବେ, ଯାହା ସାଙ୍ଗରେ ଆପଣ ଆପଣଙ୍କର ସାରା ଜୀବନକୁ ହସ ଖୁସିରେ ବ୍ୟତୀତ କରିପାରିବେ। ଏହା ସହ ଶନିଦେବଙ୍କର ଉଚ୍ଚ ସ୍ଥିତି ସନ୍ତାନ ସୁଖରୁ ବଞ୍ଚି ରହିଥିବା ବ୍ୟକ୍ତିଙ୍କୁ ସନ୍ତାନ ସୁଖ ପ୍ରାପ୍ତ କରାଇବେ।
ଓ ସନ୍ତାନମାନଙ୍କୁ ଉଚିତ ମାର୍ଗରେ ପ୍ରେରଣା କରିବେ, ଯାହାଫଳରେ ସନ୍ତାନମାନେ ଆପଣଙ୍କର ଆଜ୍ଞାଧୀନ ହେବା ସହ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତ କରି ଆପଣଙ୍କର ଖ୍ୟାତି ଅର୍ଜନ କରିବେ। ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ମଧ୍ୟ 2021 ବର୍ଷଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି ବର୍ଷରେ ଆପଣ ନିଜ ପ୍ରେମକୁ ବିବାହରେ ପରିବର୍ତ୍ତନ କରିବେ। ଏହା ସହ ଏହି ବର୍ଷ ଆରମ୍ଭରୁ ସୂର୍ଯ୍ୟ ଓ ବୁଧ ଆପଣଙ୍କର ଶୁଭ ସ୍ଥିତିରେ ରହିବା କାରଣରୁ ଆପଣଙ୍କୁ ପୁରା ବର୍ଷ ଲାଭ ଫଳ ପ୍ରଦାନ ହେବ। ବର୍ଷ ଆରମ୍ଭରୁ ଆପଣଙ୍କ କୁଣ୍ଡଳୀରେ ଅନେକ ସଂଯୋଗ ଓ ମହାସଂଯୋଗ ଦେଖାଦେବ, ଯାହାଫଳରେ ଆପଣ ଏକ ରାଜା ସମାନ ଜୀବନ ବ୍ୟତୀତ କରିବେ। ସରକାରୀ ଚାକିରି ପ୍ରାପ୍ତ କରିବା ସହ ମାନ ପ୍ରତିଷ୍ଠାରେ ବିସ୍ତାର ହେବ ଓ ସରକାରଙ୍କ ଠାରୁ ମାନ ସମ୍ମାନ ପ୍ରାପ୍ତ ହେବ। ସୂର୍ଯ୍ୟଦେବଙ୍କର ମଜବୁତ ସ୍ଥିତି ପିତାମାତାଙ୍କ ସ୍ୱାସ୍ଥ୍ୟ ସହ ପାରିବାରିକ ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଓ ସେମାନଙ୍କ ଭାଗ୍ୟରେ ମଧ୍ୟ ବୃଦ୍ଧି ହେବ। ବୁଧଦେବଙ୍କର ବୁଦ୍ଧିମାନୀ ମେଷ ରାଶିର ବିଦ୍ୟାର୍ଥୀଙ୍କଠାରେ ଦେଖାଦେବ। ବୁଦ୍ଧିରେ ବିକଶିତ ହେବା ସହ ସ୍ୱଳ୍ପ ସମୟରେ ଅଧିକ ବିଦ୍ୟା ଗ୍ରହଣ କରିବାର କ୍ଷମତା ମଧ୍ୟ ପ୍ରାପ୍ତ କରିବେ। ନୂଆ ନୂଆ କଳା ଓ କୌଶଳରେ ମାହିର ହେବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ଲାଭ ନିମନ୍ତେ ବୈଦେଶିକ ଯାତ୍ରାରେ ମଧ୍ୟ ଯୋଗ ଦେବେ। ଏହା ସହ ବୃହସ୍ପତିଙ୍କ ମଜବୁତ ସ୍ଥିତି ବିଦ୍ୟାର୍ଥୀମାନଙ୍କୁ ଚାରିଗୁଣା ବୁଦ୍ଧି ଓ ପରାକ୍ରମ ପ୍ରଦାନ କରିବ। ଏହି 2021 ବର୍ଷରେ ଆପଣଙ୍କ ଦାମ୍ପତ୍ୟ ସୁଖରେ ବୃଦ୍ଧି ହେବ। ଗ୍ରହମାନଙ୍କର ଗୋଚର କ୍ରମେ ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଏହା ସହ ଜୀବନସାଥୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରି ଆନନ୍ଦିତ ହେବେ। ପ୍ରତ୍ୟେକ ସ୍ଥିତି ଓ ପରିସ୍ଥିତିରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ସାଥିରେ ରହିବ। ଜୀବନରେ ଯାହା ବି ଛୋଟମୋଟ ସମସ୍ୟା ରହିଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେବ। ପରିବାରରେ ଶାନ୍ତି ଶୃଙ୍ଖଳା ରହିବା ସହ ପରିବାରର ସମସ୍ତ ଶତ୍ରୁତା ମଧ୍ୟ ଦୂର ହେବ। ଏହା ସହ ମଙ୍ଗଳଙ୍କ କୃପା ଆପଣଙ୍କୁ ଏହି ବର୍ଷ ନୂତନ ଗୃହ ନିର୍ମାଣ କରାଇବା କିମ୍ବା ଯଦି ନୂତନ ଘର ତିଆରି କରିବା ପାଇଁ ଚାହୁଁଥାନ୍ତି, ତେବେ ମୂଳଦୁଆ ରଖିପାରିବେ। ଏହା ସହ ରାହୁ ଆପଣଙ୍କୁ କୂଟନୀତି ଓ ଚାଲାକ ପ୍ରଦାନ କରିବେ, ଯାହାଫଳରେ ଆପଣ ବ୍ୟାପାର କ୍ଷେତ୍ରରେ ନିଜର ଚତୁରତା ବଳରେ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ତର୍କ ଓ ବିତର୍କ କ୍ଷେତ୍ରରେ ସବୁଠାରୁ ଆଗରେ ରହିବେ। ଆପଣଙ୍କ କ୍ଷମତାରେ ବିକଶିତ ହେବ। ଶତ୍ରୁମାନଙ୍କୁ ପଛରେ ପକାଇ ଆପଣ ଆଗକୁ ବଢ଼ି ଚାଲିବେ। ଫ୍ରେଣ୍ଡସ୍, ଏହି 2021 ବର୍ଷରେ ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର ଏମିତି ଶୁଭ ପରିଣାମ ନେଇ ଆସୁଛନ୍ତି ଯେ ଯାହା ଆପଣ କେବେ ବି ଆକଳନ କରି ନଥିବେ। ସମସ୍ତ ଇଚ୍ଛା ଓ ମନୋକାମନା ପୂର୍ତ୍ତି ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶି ମଧ୍ୟରୁ ଆପଣ ଏହି ବର୍ଷର ସବୁଠାରୁ ଅଧିକ ଭାଗ୍ୟଶାଳୀ ଭାବେ ସାବ୍ୟସ୍ତ ହେବେ। ଏଣୁ ଏହି ବର୍ଷକୁ ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ନିଶ୍ଚୟ କରନ୍ତୁ, କାରଣ ଫ୍ରେଣ୍ଡସ୍, କଥାରେ ଅଛି, ବିନା ପ୍ରୟାସରେ କିଛି ବି ସମ୍ଭବ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ବ୍ୟକ୍ତିମାନେ ସ୍ୱଳ୍ପ ଆଳସ୍ୟ ପରାୟଣ ହୋଇଥାନ୍ତି। ଏହି 2021 ବର୍ଷରେ ପ୍ରତିଜ୍ଞା କରନ୍ତୁ କି ଅଳସୁଆପଣ କରିବେ ନାହିଁ, ଖରାପ ପ୍ରଭାବ ଠାରୁ ଦୂରେଇ ରହିବେ ଓ ସକାରାତ୍ମକ ଚିନ୍ତାଧାରା ସହ ଆଗକୁ ବଢ଼ିବେ, କାରଣ ଦୀର୍ଘ 16 ବର୍ଷ ପରେ ଗ୍ରହମାନଙ୍କର ମହାସଂଯୋଗ ବନୁଛି। ଏଣୁ ଆପଣଙ୍କର ଛୋଟିଆ ପ୍ରୟାସ ଆପଣଙ୍କୁ ବଡ଼ରୁ ବଡ଼ ସଫଳତା ଆଣିଦେବ। କେବଳ ନିଜର ଲକ୍ଷ୍ୟ ପ୍ରତି ଫୋକସ୍ କରି କାର୍ଯ୍ୟ କରି ଚାଲନ୍ତୁ, ସଫଳତା ଆପଣଙ୍କ ପଛରେ ଗୋଡ଼ାଇ ଚାଲିବ। ତ ଫ୍ରେଣ୍ଡସ୍, ଏ ଥିଲା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ବର୍ଷର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।